ତୋ ପାଇଁ ନୂଆ ଫୋନ ଆଣିଛି ନେ। ଆରେ ବୋଉ, ଏଇଟା କଣ ଠାକୁର ଘର? ଠାକୁର ଘର ସେପଟେ।
ଠାକୁର ବା ସବୁଆଡେ ଅଛନ୍ତି। ହ୍ୟାଲୋ ପୁଅ, ତୁ କୋଉଠି ଅଛୁ?
ସାଙ୍ଗ ଘରେ ଅଛି।
ହଉ, ତୁ ଜଲ୍ଦି ଜଲ୍ଦି ଘରକୁ ଆ, ପୃଥିବୀ ବା ଧ୍ୱଂସ ହବ।
ତତେ କିଏ କହିଲା?
ଏଇ ବା ଫୋନ। ଆରେ ପୁଅ, ଶୁଣେ ଶୁଣେ।
କଣ ହେଲା?
ମୁଁ ଆଜି ଜାଣିପାରିଲି ତୋ ପାଖରେ କାଇଁ ପଇସା ରହୁନି।
କଣ ପାଇଁ?
ତୁ ତୋ ପର୍ସରେ ଦୁବ ଚାଉଳ ରଖ, ତୋ ପାଖକୁ ପଇସା ଆସିବ।
ତତେ କିଏ କହିଲା?
ଫୋନ।
ଫୋନ ଖେଞ୍ଚି ଖେଞ୍ଚି ତୋ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ବୋଉ, ତୁ କାହିଁ ସେ ମୋର ଛୋଟବେଳର ନଙ୍ଗଳା ହେବା ଫଟୋଟାକୁ ଷ୍ଟାଟସ୍ ଦେଇଛୁ? ମତେ ଭାରି ରାଗ ସେଗୁଡ଼ା। ମୋବାଇଲରେ ସବୁ ଷ୍ଟାଟସ୍ ଫାଟସ୍ କାହିଁ ଦଉଛୁ ତୁ?
ଧନଲୁ, କାହିଁ ରାଗୁଛୁ? ତୁ ରାଗେନି, ମୁଁ ଗୋଟେ କାମ କହୁଛି, ତୁ କରେ। ଆଉ ଥାଲୁକୁରି ପତ୍ର ସାଙ୍ଗରେ ପିଜୁଳି ପତ୍ର ବାଟିକି ପିଇ, ରାଗ ଶାନ୍ତ ହବ। 20,000 ଟଙ୍କିଆ ଫୋନ ମିଛ କହୁଛି।